କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଟଙ୍କାର ବ୍ୟାପକ ବାଟମରଣା। କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କାହା ପାଖରେ ନାହିଁ ହିସାବ। ରାଜ୍ୟରେ ମହିଳା ଓ ଶିଶୁ ଏବେ ବିପଦରେ। ଦେଶରେ ଓଡ଼ିଶା କିନ୍ତୁ ନମ୍ବର 2। ବିବାଦୀୟ ଚାରି ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର। ବିଜୁଳି ଦର ହ୍ରାସ କରିବା ପ୍ରସଙ୍ଗରେ ବିଜେପି ପ୍ରସ୍ତୁତ କରୁଛି ରଣନୀତି। 2 ଦିନ ଧରି ହେବାକୁ ଥିବା ରାଜ୍ୟ ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ଶାସକ ଦଳକୁ ପ୍ରତିହତ କରିବେ ହେବ ଏନେଇ ଆଲୋଚନା। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ଛାଡ଼ କରିଥିଲା ବେଳେ ରାଜ୍ୟ ସରକାର ଅନ୍ୟ ରାଜ୍ୟ ଭଳି ଟିକସ ନ କମାଇବା ଆଦି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ପଞ୍ଚାୟତକୁ ଆସୁଥିବା ଅର୍ଥ ସଠିକ୍ ଭାବେ ଖର୍ଚ୍ଚ ହୋଇପାରୁନଥିବା କଥା ବି ଲୋକଙ୍କୁ ବୁଝାଇବ।
ବିଜେଡି ଶାସନରେ ମହିଳା ଶିଶୁ ବିପଦରେ, ୟାକୁ ନେଇକରି ବର୍ତ୍ତମାନ ଦୈନିକ ଆପଣ ଯେଉଁଭଳି ଭାବରେ ଦେଖିବେ 5 ଜଣ ମହିଳାଙ୍କର ଅପହରଣ, 4 ଜଣଙ୍କ ସହିତ ଦୁଷ୍କର୍ମ, ଯେଉଁଭଳିଆ ରିପୋର୍ଟ ବର୍ତ୍ତମାନ ଏନ୍ସିଆରବିରେ ଆସୁଛି, ପ୍ରତ୍ୟେକ ଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ 4 ଜଣ ମନ୍ତ୍ରୀଙ୍କର ଅଭିଯୋଗ, ଗୋଟିଏ ହେଉଛି ଆପଣଙ୍କର ପରୀ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର, ଆପଣଙ୍କର ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କର, ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମାହାଙ୍ଗା କ୍ୱାଡରପୁଲ ମର୍ଡରରେ ଯେଉଁଭଳି ଭାବରେ କୋର୍ଟ ଡିସାଟିସ୍ଫ୍ୟାକ୍ସନ୍ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ କଥାକୁ ନେଇକି ସେ ବିଷୟ, ଏବଂ ସବୁଠୁ ଚର୍ଚ୍ଚା ବର୍ତ୍ତମାନ ଯେଉଁ ମମିତା ମେହେର ହତ୍ୟାକାଣ୍ଡ, ଯାହାକୁ ନେଇକରି ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଏ ସବୁ ଘଟଣାକୁ ନେଇକରି ଗୋଟେ ଲମ୍ବା ଚର୍ଚ୍ଚା ଆଲୋଚନା ଆଧିରେ ଚାଲିବ। ପୁଣି ନେକ୍ସଟ ରଣନୀତି ତିଆରି ହେବ। ଆଗାମୀ ଦିନରେ ପଞ୍ଚାୟତର ନିର୍ବାଚନ ଅଛି। ପଞ୍ଚାୟତକୁ କେନ୍ଦ୍ରରୁ ପଠାଉଥିବା ମୋଦି ସରକାରଙ୍କର ସମସ୍ତ ଅର୍ଥ ତାକୁ ମଧ୍ୟ ବିଜୁ ଜନତା ଦଳ ନିଜ ନାଁରେ ଲୋକମାନଙ୍କ ପାଖରେ କେବଳ ନାଁ ବଦଳେଇକି ତାକୁ ନାଁ ନେବା ଆରମ୍ଭ କରିଛି, ଲୋକଙ୍କ ପାଖରେ ସେ କାମ ପହଞ୍ଚୁନି। ଏ ତମାମ ଜିନିଷକୁ ନେଇକରି ଆସନ୍ତା ଆଜି କାଲି 2 ଦିନ ଧରି ମାନସ ମନ୍ଥନ ଚାଲିବ।
ଆଗକୁ ଆସୁଛି ତିନି ତିନୋଟି ନିର୍ବାଚନ। ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି କାର୍ଯ୍ୟକାରିଣୀରେ ଚାଲିବ ମାରାଥନ ଆଲୋଚନା। ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ, ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ, ଯାହାକୁ ନେଇ ବିଜେପି କର୍ମୀ ବୁଲିବେ ଗାଁକୁ ଗାଁ। Bureau report, Odisha Reporter.